ଆଜ୍ଞା ନମସ୍କାର। ମୋ ତଣ୍ଟି ଟିକେ ବସିକି ଅଛି। ଆମେ ତ ଆଜ୍ଞା ରେଗୁଲାର ସେଇ ଅନ୍ୟ ବ୍ଲଗ୍ ନୁହେଁ ଯେ ରେଗୁଲାର ଆସିବୁ। ଆମ କାମ ହେଲା କେତେବେଳେ ଆପଣ କ'ଣ ଠକାମିରେ ପଡ଼ିବେ ବା ଗୋଟେ କେଉଁ ଠକାମି ହେବ, ଠକାମି ବିଷୟରେ କଥା ହେବା, ଆଉ କିଛି କଥା ନାହିଁ। ଆଜି ଆଜ୍ଞା ଠକାମି ବିଷୟରେ କଥାବାର୍ତ୍ତା ନାହିଁ, ଆଜି ଗାଳି ମନ୍ଦ ବିଷୟରେ କଥାବାର୍ତ୍ତା ହେବା। ଆପଣ କହିବେ କ'ଣ ବେ ଆଜି କ'ଣ ଗାଳି ମନ୍ଦ ବିଷୟକୁ ପଳେଇ ଆଇଲୁଣି, ଗାଳି ମନ୍ଦ କୁଆଡ଼ୁ ଆଇଲା? ଗାଳି ମନ୍ଦ ବିଷୟରେ ଆଜି ବଢ଼ିଆ ଦେଖନ୍ତୁ କଥା ହେବା। ଆପଣ ଗାଳି କରୁଛନ୍ତି ଆଉ ଲୋକକୁ ସାହାଯ୍ୟ କରୁଛନ୍ତି। କହିବେ ଆଜି ଗୋଟା କହିବେ ଆଜି ବୋଧେ ଇଏ ବିନାୟକ ସାହୁର ମୁଣ୍ଡ ପାଗଳା ହେଇଯାଇଛି, ଯାହା କହୁଛି ଓଲଟା କହୁଛି। କାରଣ ସବୁ ବିଷୟରେ ଠକାମି ବିଷୟରେ କହୁଥିଲା, ଆଜି କ'ଣ କହିଲାଣି ଗାଳି ମନ୍ଦ ବିଷୟରେ କହିବ, ଫେର କହିଲାଣି କ'ଣ ନା ଆପଣ ଗାଳି କରିକି ଲୋକକୁ ସାହାଯ୍ୟ କରୁଛନ୍ତି। ଯାହା ଉପରେ ରାଗ ଥିବ ତାକୁ ଗାଳି କରନ୍ତି ନା ଗାଳି କରିକି ତାକୁ ସାହାଯ୍ୟ କରନ୍ତି? ଏ ଲୋକଟାର ଆଜି ମୁଣ୍ଡ ଫୁଣ୍ଡ ଭଲ ନାହିଁ, ଇଏ ସବୁ ଓଲଟା ପଲଟା କଥା କହୁଛି। ହଁ ଆଜ୍ଞା, ଓଲଟା ପଲଟା କଥା କହୁଛି। ଆପଣ ଗାଳି କରୁଛନ୍ତି, ସେ ଲେଖିକି ହଉ ପାଟିରେ ହଉ, ଆଉ ସେ ଲୋକକୁ ଯାହାକୁ ଗାଳି କରୁଛନ୍ତି, ଆପଣ ଗାଳି କାହାକୁ କରନ୍ତି? ଯାହା ଉପରେ ରାଗ ଥିବ, ଯେଉଁଟା ପସନ୍ଦ ହେବନି, ତାକୁ ଆପଣ ଗାଳି କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏମିତି କଥା କହିବି ଯେ ଆପଣ ଗୋଟେ ଲୋକକୁ ଗାଳି କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି, ତ ଧୈର୍ଯ୍ୟ ତ ଖାଲି ଧରିବେନି, ଆଉ ଖାଲି ବ୍ୟସ୍ତ ହେଲେ ହେବ କି? ଆଉ ସବୁ କଥା ଆଉ ଖାଲି ହେଉଛି କ'ଣ ଚାଇନିଜ୍ ଫାଷ୍ଟଫୁଡ଼୍ ଯାଇକି ମାଗୁ ମାଗୁ ମିଳିଯିବ? ଆଉ ଟିକେ ଭିଡ଼ିଓଟା ଦେଖିବେ, ଶୁଣିବେ, ଜାଣିବେ ନା। ଆଉ ତରତର ହେଲେ ହେବନି, ଆମ ସାଙ୍ଗରେ ତରତର ହେଲେ ହେବନି। ଆମେ ଆଜ୍ଞା ସେ ଅରୁଆ ଚାଉଳକୁ ଦୁଦୁରା ଘିଅ ନା ଦୁଦୁରା ଘିଅ ତ ଦୁଦୁରା ଘିଅ କୁଆଡ଼େ ଆସିବ? ସେ ଯାହା ହଉ, ସେସବୁ ଜିନିଷ ଆମର ନୁହଁ ଆଜ୍ଞା। ଟିକେ ଶୁଣିବେ ଆପଣ, ଦେଖନ୍ତୁ ଆପଣଙ୍କ କଥା। ହଉ, ଏତେ ବୁଲାବୁଲି କଥା ନାହିଁ, ସିଧା କଥା ପଳେଇ ଆସିବା। ଆମେ ପ୍ରାୟ ସମସ୍ତେ, ଆପଣ ମୋର ଯିଏ ଭିଡ଼ିଓ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ପ୍ରାୟ ସମସ୍ତେ। ସୋସିଆଲ ମିଡ଼ିଆରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ପୋଷ୍ଟ ଆସୁଛି, ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି, ମୋତେ ପସନ୍ଦ ହେଉଥାଇପାରେ, ଆପଣଙ୍କୁ ପସନ୍ଦ ନ ହେଉଥାଇପାରେ, ଏମିତି ଅଛି ପସନ୍ଦ ହେଉନି। କ'ଣ ପସନ୍ଦ ହେଉନି ମୁଁ ଆପଣଙ୍କୁ ବିଭିନ୍ନ ଉଦାହରଣ ଦେଉଛି। ଧରନ୍ତୁ ଜାଣିଥିବେ, ଏବେ ଗୋଟେ ହେଉଛି କିଏ ଗୋଟେ ହେଉଛି କହିଲା ଯେ ମୁଁ ଅମୁକ ହିରୋଇନ୍ ଭଳିଆ ହେବି। ହେଲା ସିଏ କହିଲା, ତାକୁ ଇଚ୍ଛା ହେଲା ସେ ହିରୋଇନ୍ ଭଳିଆ ହେବ, ମୋତେ କାହାକୁ ପସନ୍ଦ ହେଲା, କାହାକୁ ପସନ୍ଦ ହେଲାନି। ଧରନ୍ତୁ ଆପଣଙ୍କୁ ପସନ୍ଦ ହେଲା ନାହିଁ, ଆପଣ କ'ଣ କଲେ, ଯାଇକି ସେଇ ପୋଷ୍ଟ ତଳେ ଗୁଡ଼ାଏ ଗାଳି ମନ୍ଦ କରିକି ଲେଖିଦେଲେ। ବହୁତ ଜଣ ଲେଖୁଛନ୍ତି, ଆପଣ ଦେଖିବାର ଅଛି ଦେଖନ୍ତୁ, ସେଥିରେ ଆପଣ ଦେଖିବେ ନ ଦେଖିବେ ଆପଣଙ୍କ ପସନ୍ଦ, ଆମର କିଛି ସେଥିରେ କହିବାର ନାହିଁ। କିନ୍ତୁ ଅପସନ୍ଦ କରିକି ଯେଉଁ ଗାଳି ଗୁଣ୍ଡ ଗୁଡ଼ାଏ ବା ଗାଳି ମାନେ ସିଧା ଗାଳି ହେଇପାରେ, ବୁଲେଇ ବଙ୍କେଇ ହେଇପାରେ, ସେଟା ଅପସନ୍ଦ ଆପଣ କଲେ ତଳେ ଲେଖିଲେ, ଆମେ ଗୋଟେ ସାଧାରଣ ମଣିଷ ହିସାବରେ କ'ଣ ଅଛି, ଯେଉଁଟା ଆମେ ଅପସନ୍ଦ ହୁଏ କହିଦେଲେ ସେ ବ୍ରେକ୍ ହେବ, ଡରିଯିବ ଆଜ୍ଞା। କିନ୍ତୁ ସୋସିଆଲ ମିଡ଼ିଆରେ ଓଲଟା ପାଠ, ଯେମିତି ମୂଳରୁ ଆପଣ କହିଲେ, ଆପଣ ସେଠି ଭଲ ଲେଖନ୍ତୁ, ଭଲ ଭେଲ ଲେଖନ୍ତୁ, ଖରାପ ଲେଖନ୍ତୁ, ଯାହା ଲେଖୁଛନ୍ତି ଲେଖନ୍ତୁ, ଆପଣ ଲେଖୁଛନ୍ତି ମାନେ ସେ ଯେଉଁ ମୂଳ ପୋଷ୍ଟଟା ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି। ବୁଝିପାରିଲେନି? ଆଉ ଟିକେ ବୁଝିବାକୁ ଶୁଣନ୍ତୁ। ଗୋଟେ ଫେସବୁକ୍ ହେଲା, ଆପଣ ଯେଉଁଟା ମୁଖ୍ୟତଃ ଭାବରେ ଅଧିକା ବ୍ୟବହାର କରୁଛନ୍ତି, ଫେସବୁକ୍ ହଉ, ଇନଷ୍ଟା ହଉ କି ଟ୍ୱିଟର୍ ହଉ, ଗୋଟେ ପୋଷ୍ଟ ଆପଣଙ୍କୁ ପସନ୍ଦ ହେଲା ନାହିଁ, ସେ ପୋଷ୍ଟ ତଳେ ଯାଇକି ଯଦି ଆପଣ କିଛି ଅପ୍ରୀତିକର ବା ଅରୁଚିକର ମନ୍ତବ୍ୟ ବି ଦେଉଛନ୍ତି, କ'ଣ ପାଇଁ ନା ଆପଣ ରାଗଟା ବାହାର କରୁଛନ୍ତି, ଆପଣ ଏଠି ରାଗ ବାହାର କରୁନାହାନ୍ତି, ସେ ପୋଷ୍ଟଟା ଆପଣଙ୍କର ଯେଉଁମାନେ ଆପଣଙ୍କର ଫଲୋଅର୍ ଅଛନ୍ତି ବା ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେମାନେ ଏ ପୋଷ୍ଟଟା ଯଦି ଡାଇରେକ୍ଟଲି ଦେଖୁନଥିବେ, ଆପଣଙ୍କ କମେଣ୍ଟଟା ଫଳରେ ସେମାନଙ୍କ ପାଖକୁ ଏଇଟା ଯିବ। ତାହେଲେ ଆପଣ କ'ଣ କଲେ, ଯେଉଁ ଚେନ୍ ମାର୍କେଟିଂ ଆପଣ ନଥାଏ, ଜଣେ ଉପରେ ଥିବ ତା ତଳକୁ ଦୁଇଟା ଲୋକ ଆସିବ, ତା ତଳକୁ ଦୁଇଟା ଆସିବ, ଇଏ ଗୋଟେ ସେଇ ପ୍ରକାରିଆ ଜିନିଷ। ଆପଣ ପସନ୍ଦ ହେଲାନି କିଛି ଲେଖିଲେ, ତାକୁ ଆଉ ଥରେ ଆଉ ଜଣ ପାଖକୁ ବଢ଼ିବାରେ ସାହାଯ୍ୟ କଲେ। ବିଭିନ୍ନ ବ୍ୟକ୍ତି ଅଭିଯୋଗ କରିଥାନ୍ତି ଯେ ଅମୁକ ୱେବ୍ ଚ୍ୟାନେଲ୍, ମୁଁ କାହା ନାଁ ନେବା ପାଇଁ ଚାହୁଁନି, ସମସ୍ତଙ୍କର ପସନ୍ଦ ଅଛି, ମୋତେ ଗୋଲାପ ଫୁଲଟା ଭଲ ଲାଗିପାରେ, ଆପଣଙ୍କୁ ଗୋଲାପ ଫୁଲ ଖରାପ ଲାଗିପାରେ, ତେଣୁ କେଉଁଟା କାହାକୁ ପସନ୍ଦ ଅପସନ୍ଦ ଟା ବ୍ୟକ୍ତିଗତ ରୁଚି। ବିଭିନ୍ନ ବ୍ୟକ୍ତି ବିଶେଷ ଅଭିଯୋଗ କରିଥାନ୍ତି ଯେ ଅମୁକ ୱେବ୍ ଚ୍ୟାନେଲ୍, ସମୁକ ୱେବ୍ ଚ୍ୟାନେଲ୍ କାହା ଘର ଆଗରେ କିଏ ବସିଲା, କାହା ଦୁଆରେ କିଏ ବସିଲା, କାହା ପିଣ୍ଡାରେ କିଏ ବସିଲା, ତାକୁ ଖରାପ ଏଇ ଯେଉଁ ସବୁ ହେଉଛି ନ୍ୟୁଜ୍କୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ସେ କାହା ହେଉଛି ସ୍ତ୍ରୀ କାହା ସାଙ୍ଗରେ ପଳେଇଲା, ଏସବୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ସେମାନେ ଯେଉଁଟା ଆମେ ସାଧାରଣ ନ୍ୟୁଜ୍ କରି ଯେଉଁଟା ନ୍ୟୁଜ୍କୁ ସେମାନେ ଦେଉନାହାନ୍ତି। ଏ ଆପଣ କଥାବାର୍ତ୍ତାରେ ଏସବୁ ଅଭିଯୋଗ ଆଣନ୍ତି। ତ ଦେଖୁଛି କିଏ ଆଜ୍ଞା? ଦେଖୁଛନ୍ତି, ଆମେ ଦେଖୁଛନ୍ତି। ମୁଁ ଦେଖେନି, ବ୍ୟକ୍ତିଗତ ସ୍ତରରେ କହୁଛି, ମୁଁ କେବେ ଦେଖେନି ସେସବୁ, ସେ ପଢ଼ି ଦେଇକି ସେଠୁ ଦୂର ଜୁଆର ମାରିଦିଏ। ଯଦି ଆପଣଙ୍କୁ ସେଇ ସବୁ ଯଦି ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ, ମୋର କିଛି କହିବାର ନାହିଁ। ଭଲ ଲାଗୁନି ଯଦି ଆପଣ ଯେଉଁ ବହୁତ ଜଣ ଅଭିଯୋଗ କରନ୍ତି କ'ଣ କ'ଣ ଦେଖାଉଛନ୍ତି, ବିରକ୍ତ କରୁଛନ୍ତି, ଯଦି ଭଲ ଲାଗୁନାହିଁ ତା ତଳେ କମେଣ୍ଟ କରନ୍ତୁନି କି ସେ ପୋଷ୍ଟକୁ ଖୋଲିକି ପଢ଼ନ୍ତୁନି। ଅଧିକା ବିରକ୍ତିକର ଲାଗୁଛି ତାକୁ ଆପଣ ଯଦି ବିରକ୍ତି ଲାଗୁଛି କାହାକୁ ରିପୋର୍ଟ ମାରିବେ ନ ମାରିବେ, ବାରମ୍ବାର କହୁଛି, ଏଇଟା ଆପଣଙ୍କ ବ୍ୟକ୍ତିଗତ ରୁଚି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ବିରକ୍ତିରେ ସାହାଯ୍ୟ କରନ୍ତୁନି, ଏଇଟା ହେଉଛି କହିବା କଥା।
ଆପଣ ଯେଉଁ ବିରକ୍ତି ଭାବ ଯୋଗୁଁ ସେମାନଙ୍କୁ ସାହାଯ୍ୟ କରିଦେଉଛନ୍ତି। କେମିତି? ଆପଣ ତାଙ୍କୁ ଯେଉଁ ତଳେ କମେଣ୍ଟ ଦେଉଛନ୍ତି, ଭ୍ୟୁ କରୁଛନ୍ତି, ସେଇଟା ତାଙ୍କୁ ବଢ଼ିବାରେ ସାହାଯ୍ୟ କରିଦେଉଛି, ଯେଉଁଟା ଆପଣଙ୍କୁ ଭଲ ଲାଗୁନାହିଁ। ଯଦି ଭଲ ଲାଗୁନାହିଁ, ତାକୁ ସିମ୍ପଲି ଇଗ୍ନୋର କରନ୍ତୁ। ଅର୍ ଯଦି ଦେଖୁଛନ୍ତି ଏଇଟା ଭୁଲ ଭଟକା ଅଛି, ଧରନ୍ତୁ କାଲି ଗୋଟେ ମୁଁ ଦେଖୁଥିଲି ଯେ ଆମର ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହ ଭଲ ନାହିଁ, ସମସ୍ତେ ଜାଣିଛନ୍ତି। ସେ ଆର୍ଥିକ ସହାୟତା ପାଇଁ ବହୁତ ଜଣ ସାହାଯ୍ୟ ମାଗିଛନ୍ତି। ଗୋଟେ ୱେବ୍ ଚ୍ୟାନେଲ୍ କ'ଣ ପୋଷ୍ଟ କରିଛି, ଜଣେ ଗୋଟେ ହିରୋ ହିରୋଇନ୍ ସ୍ୱାମୀ ସ୍ତ୍ରୀ, ତାଙ୍କର କିଛି ଚାଲିଛି, ଡାଇଭର୍ସ କେସ୍ ଚାଲିଛି, ସମସ୍ତେ ଜାଣିଛନ୍ତି। ମୁଁ ତା ନାଁ ନେବା ପାଇଁ ଚାହୁଁନି। ପ୍ରାୟ ଯେଉଁମାନେ ଓଡ଼ିଶାରେ ଟିକେ ଆକ୍ଟିଭ୍ ଅଛନ୍ତି ଜାଣିଛନ୍ତି, ପ୍ରସିଦ୍ଧ ହିରୋ ହିରୋଇନ୍, ତାଙ୍କର ହେଉଛି ଡାଇଭର୍ସ କେସ୍ ଚାଲିଛି। ଗୋଟେ ପୋଷ୍ଟଟା କ'ଣ ନା ସେ ଦୁଇ ଜଣଙ୍କ ନାଁ ନେଇକି ସେମାନେ ମିଶିକି ଏତିକି ଟଙ୍କା ପିଣ୍ଟୁ ନନ୍ଦ ବାବୁଙ୍କୁ ସାହାଯ୍ୟ କଲେ। ତ ତାର ଲେଖାଟା ପଢ଼ୁ ପଢ଼ୁ ଜଣାପଡ଼ିଯାଉଛି ଯେ ଏଇଟା ଆଜ୍ଞା ଗୋଟେ ମିଛ ଗୋଟେ ହେଉଛି। ଖାଲି ଆପଣ ଏଇଟା ପଢ଼ିଲେ ଆପଣ ଭାବିବେ, ଆରେ ଆରେ, କ'ଣ ସେଦିନ ଫେର ମିଶିଗଲେ କି? ଆପଣ ପୋଷ୍ଟଟା ପଢ଼ିବେ, ପୋଷ୍ଟଟା ପଢ଼ିଲେ ତାଙ୍କର ଭିଉଅର ବଢ଼ିବ। ମୂଳ ପଢ଼ୁ ପଢ଼ୁ ଜଣାପଡ଼ିଯାଉଛି ଆଜ୍ଞା ସେଦିନ କେସ୍ ଚାଲିଛି, ଏଟା କ'ଣ କୁହନ୍ତୁ, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ତ ପଢ଼ିବା ପାଇଁ କାହିଁକି ଯିବୁ? ସେ ଆଠି ଆଉ ଗୋଟେ କାମ କରିଦେଇପାରିବେ, ଆପଣ ରିପୋର୍ଟଟେ ମାରିଦେଇପାରିବେ ଯେ ସେ ଯେଉଁ ଇନଫର୍ମେସନ୍ ଅଛି, ସେଠି ଉପରେ ଯେଉଁ ତିନିଟା ଡଟ୍ ଥିବ, ସେଠି ଯାଇକି ଆପଣ ମାରିଦେଇପାରିବେ, ଆଜ୍ଞା ଏଇଟା ମିଛ ଇନଫର୍ମେସନ୍ ଦେଖାଉଛି। ସେମିତି ମିଛ ବହୁତ ସାରା ବହୁତ ସାରା ଆସେ ଯେ ଏଇଟା ସବୁ ମିଛ, ଏମିତି ଫେକ୍। ଆପଣ ହେଡ଼ିଂଟା ପଢ଼ିକି ଭାରି ଆଟ୍ରାକ୍ଟିଭ୍, ଆରେ କ'ଣ ଅଛି ଭିତରେ ଦେଖିବା। ଭିତରକୁ ଗଲା ପରେ ଆପଣ ତାଙ୍କ ଭିଉଅରସିପ୍ ବଢ଼େଇବେ। ମୂଳ ପଢ଼ିକି ଜାଣିଗଲେ ଯେଉଁ ହେଡ଼ିଂଟା ସେଇଟା ଗୋଟେ ବକବାସ ନ୍ୟୁଜ୍, ତା ଭିତରୁ କାହିଁ ପଶିବେ? ତା ବିପଦ ଗାଳିମନ୍ଦ କାହିଁ କରିବେ? ଆପଣଙ୍କୁ ବିରକ୍ତ ଲାଗିଲା, ଗାଳିମନ୍ଦ କରିଦେଲେ। ଗାଳିମନ୍ଦ କଲେ ତାକୁ ବଢ଼ିବା ପାଇଁ ସାହାଯ୍ୟ କଲେ। ଯଦି ବିରକ୍ତ ଲାଗୁଛି ତ ରିପୋର୍ଟଟେ ମାରିଦିଅନ୍ତୁ। ରିପୋର୍ଟ ମାରିଲେ ସେ ବ୍ଲକ୍ ହେବ। ଆପଣଙ୍କ ଗାଳିମନ୍ଦରେ ସିଏ ଆଗକୁ ବଢ଼ିବ। ଆପଣ ଫେର କହିଲେ, ଆପଣ ଦେଖିବାର ଇଚ୍ଛା ଅଛି ଦେଖନ୍ତୁ, କେହି ମନା ନାହିଁ, କିନ୍ତୁ ଗାଳିମନ୍ଦ କରିକି ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ନାହିଁ। ବହୁତ ଜଣ ଭାବୁଛନ୍ତି ତାଙ୍କୁ ଗାଳିମନ୍ଦ କଲେ ତାଙ୍କୁ ଲାଗିବ ଯେ ଆମ ଲୋକ ଗାଳିମନ୍ଦ କରୁଛନ୍ତି, ଆମେ ସୁଧୁରିଯିବୁ। ଏଟା ଆଜ୍ଞା ମଣିଷ ଲାଇଫ୍ରେ ହୁଏ। ଆପଣ କାହାକୁ ଗୋଟେ ଗାଳିମନ୍ଦ କରିବେ, ତାକୁ ଲାଗିବ ଯେ ହଁ, ମୋତେ ଗାଳିମନ୍ଦ ଲୋକ କରୁଛନ୍ତି, ମୁଁ ସୁଧୁରିଯିବି। କିନ୍ତୁ ସୋସିଆଲ ମିଡ଼ିଆରେ ଆପଣ ଗାଳିମନ୍ଦ କଲେ ସେ କ'ଣ ହେଉଛି, ଆପଣ କିଛି ଯେଉଁ ନଥାଏ ଫିଲ୍ମରେ ଦେଖାଏନି ଯେ ସେ ହିରୋ କି ହିରୋଇନ୍ କହିବ ଯେ ହେଉଛି ନା ନା, ମୁଁ ତୋତେ ଭଲ ପାଉନି, I hate you. ସେ ସେଠୁ ଆର ଜଣ କହିବ ତ କିଛି ତ ଗୋଟେ କରୁଛୁ, ତୁ ଭଲ ପା କି ହେଟ୍ କର, କିଛି ତ ଗୋଟେ କରୁଛୁ। ଇଏ ସେମିତିଆ, ଆପଣ ତାକୁ ଗାଳି କରନ୍ତୁ କି ଭଲରେ କମେଣ୍ଟ ଦିଅନ୍ତୁ, କମେଣ୍ଟଟେ ଦେଉଛନ୍ତି ମାନେ ସେ ପୋଷ୍ଟକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି। ପୋଷ୍ଟ ଭଲ ଲାଗୁନି, ଇଗ୍ନୋର। ଦୁଇଟା ଜିନିଷ କରିବେ, ମନେ ରଖନ୍ତୁ। ସେ ପୋଷ୍ଟକୁ ଇଗ୍ନୋର କରିବେ, ସ୍କିପ୍ କରିବେ, ପଳେଇଯିବେ, ତାର ଲାଗିବା ଦରକାର ନାହିଁ। ଅର୍ ଲାଗିଲା ଯେ ସେ ଗୋଟେ ମିଛ କଥା ଗୁଡ଼ା ସ୍ପ୍ରେଡ଼ କରୁଛନ୍ତି, ରିପୋର୍ଟଟେ କରିବେ। ସେ ଉପରେ ରିପୋର୍ଟ ଅପସନ୍ ଅଛି, ତିନିଟା ଡଟ୍ରେ ଯାଇକି ତାକୁ ରିପୋର୍ଟ କରିବେ, ସୋ that ସେ ଆଗକୁ ବଢ଼ିବ ନାହିଁ। ନହେଲେ ଆପଣ ଖାଲି ଏମିତି କଥାରେ କହୁଥିବେ ଯେ ସେ ଅମୁକ ୱେବ୍ ଚ୍ୟାନେଲ୍, ସମୁକ ୱେବ୍ ଚ୍ୟାନେଲ୍ ଦେଖାଉଛି, କିଏ କାହାକୁ ନେଇକି ପଳେଇଲା, କାହା ବାଡ଼ି ପଟେ, ବାଡ଼ି ପଟେ କିଏ ଦୁଆର ମୁହଁରେ ବସୁଛନ୍ତି, କାହା ଦୁଆର ମୁହଁରେ କିଏ ବସିଲା, କିଏ ପାଲ ଟାଣିଲା, ତାକୁ ଆପଣ ଦେଖିବେ। ଦେଖନ୍ତୁ, ଆମର କ'ଣ ଅସୁବିଧା ହେଉଛି, ଦେଖନ୍ତୁ, କିନ୍ତୁ ସେଠି ତାକୁ କମେଣ୍ଟ ଦେଇକି ବଢ଼ାନ୍ତୁ ନାହିଁ। ଆପଣ ଜାଣିପାରୁନାହାନ୍ତି, ଯାହା ଉପରେ ରାଗୁଛନ୍ତି ତା ବଢ଼ିବାରେ ଆପଣ ସାହାଯ୍ୟ କରୁଛନ୍ତି ଆପଣଙ୍କ କମେଣ୍ଟ ଦ୍ୱାରା। ଆଶା କରୁଛି ଆପଣ ବୁଝିପାରୁଥିବେ। ଯାହା ଭଲ ଲାଗୁଛି କରନ୍ତୁ, ଆମେ କହିବାର ଅଛି ଆମେ ଖାଲି କହିଲୁ। ପୁଣି ଦେଖାହେବ, ନିଶ୍ଚୟ ଆସିବି, ଦିନେ ଦିନ ଭିତରେ ଆସିବି, ଏଥର ଡେରି ହେବ ନାହିଁ। ଆଉ ଗୋଟେ କିଛି କଥା ଅଛି, ଦିନେ ଦୁଇ ଦିନ ଭିତରେ ଆସିବି। ସେଇ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ରହିଲି, ନମସ୍କାର, ପୁଣି ଦେଖାହେବ।